ମୋର ଆନିଭର୍ସରୀ ଗିଫ୍ଟ ହେଲା ଚଡି ଗାମୁଛା।
ଝିଅକୁ ଖାଲି ସବୁ ସଜବାଜ ଜିନିଷ, ଶାଢ଼ୀ ବଗେରା ଦେଲେ ସବୁଠୁ ବେଷ୍ଟ ଗିଫ୍ଟ ହେଲା ବାବା ଦଉଛନ୍ତି। ହିନ୍ଦୀ ମେ ବୋଲୋ ବୋଲୋ।
मुझे इतना ଭଲ लग रही है।
ନନଭେଜ ନାହିଁ କହୁଥିଲି, କିନ୍ତୁ ନନଭେଜ ସ୍ମେଲଟା ଆସିଲା, ମୁଁ ସେ ନେଇକି ପଳେଇ ଆଇନି କିଚେନ୍। ବାସ୍ ବାସ୍, ଉଡ଼ ତମେ ଆକାଶରେ ଉଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ମାନେ ପଢ଼ୁଆ ପିଲାଙ୍କର ତ ମନ ଖୁସି ପୁରା, ପିନ୍ଧିବେ ପୁରା ନୂଆ ଡ୍ରେସ୍। ଆଉ ଯେଉଁମାନେ ସାନ ଅଛନ୍ତି ସେମାନେ ନୂଆ ଡ୍ରେସ୍ ପିନ୍ଧିବେନି, ଖାଲି ପିଠା ଖାଇକି ଶୋଇବେ। ସେମାନେ ପିଠା ଆଉ ମଟର ତରକାରୀ ଖାଇକି ଶୋଇବେ। ଆମେ ଆଜି ବଡ଼, ତ ଆମେ ଆଜି ନୂଆ ଡ୍ରେସ୍ ପିନ୍ଧିବୁ। ମୁଁ ହେଇ ଦେଖିପାରୁଥିବେ, ଗାଧେଇକି ଆସିକି ପୁରା ଗେଞ୍ଜି ପିନ୍ଧି ସାରିଲିଣି। ଆଉ ପ୍ରିୟା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପ୍ରିୟା ହେଇ ଏଠି ତାଙ୍କ ଲାଗିଯାଇଛନ୍ତି ପୂଜା କରିବା ପାଇଁ। ଆଉ କାହିଁକିନା ନୂଆ ଡ୍ରେସ୍ ଯେଉଁ ଆମର ଆସିଛି, ନୂଆ ଡ୍ରେସ୍ଟା ଏଇଠି ପ୍ରିୟା ପୂଜା କରିଦେବେ। ଆମେ ଆଉ ମନ୍ଦିର ହେରିକା ଯାଇପାରୁନୁ, କାହିଁକିନା ସମୟ ଟିକେ ନାହିଁ ଆମ ପାଖରେ। ଆଉ ଆମେ ତ ଆସିକି ଟୁନି ଅପା ଘରୁ ଆସିକି ପହଞ୍ଚିକି ଗାଧେଇ ପାଧେଇକି ଏବେ ହେଇ ପ୍ରିୟା ତାଙ୍କ ଠାକୁର ପୂଜା କରିବା ପାଇଁ ଲାଗିଗଲେଣି।
ଦିଅ ଡ୍ରେସଟା।
ବାସ୍, ନୂଆ ଡ୍ରେସ୍ ଏଇ ଆମର ଆସିଛି। ପ୍ରିୟାଙ୍କର ଏଇ ନୂଆ ଡ୍ରେସ୍ ଆସିଛି। ବାସ୍, ପ୍ରିୟାଙ୍କର ନୂଆ ଡ୍ରେସ୍ ଏଇଟା। ଏଇଟା ବି ନିଅ।
ସେଇଟା ଥାଉ।
ନିଅ, ଏକା ସାଙ୍ଗରେ ପିନ୍ଧିବ ଗୋଟେ ଆଉ।
ଗୋଟେ ପୂଜା ହେଇଗଲା।
ଆଉ ନୂଆ ଡ୍ରେସ୍ ଆମର କିଣା ହେଇନଥିଲା, କାଲି ସବୁ କିଣା ହେଇଛି। ମାନେ ଆମେ ଯାଇଥିଲୁ ନ୍ୟୁ ମାର୍କେଟ। ଆମର ଏଇଟା ହେଇ ଗୋଟେ ବଟଲ୍ ଗ୍ରୀନ୍ କଲର୍ର ପ୍ରିୟା ହେଇ ବାଛିଛନ୍ତି ମୋ ପାଇଁ। ଆଉ ପୁରା ଆଜି ପୂଜା ହେବ ଏବେ ଆମର ନୂଆ ଡ୍ରେସ୍। ନୂଆ ଡ୍ରେସ୍ ପୂଜା ହେଇକି ଆମେ ପିନ୍ଧିବୁ। ତ ମୁଁ ସେଇ ପାଇଁ ଆଗୁଆ ରେଡ଼ି ହେଇକି ପୁରା ଗେଞ୍ଜି ଫେଞ୍ଜି ପିନ୍ଧିକି ଅଛି। ଆଉ ତ କାହିଁକିନା ପୂଜା ହେଇସାରିଲା ପରେ ମୁଁ ପିନ୍ଧିବି ନୂଆ ଡ୍ରେସ୍ଟା। ହଁ, ପୂଜା ହେଇଗଲା ଆମର ନୂଆ ଡ୍ରେସ୍। ଟିକେ ଧୂପ ବୁଲେଇଲନି?
ଡ୍ରେସକୁ କ'ଣ ଧୂପ ବୁଲା?
ହଁ, ବାସ୍ ବାସ୍। ମାନେ ଆଗୁଆ ଏଇଟା ଯୋଉ ଆଣିକି ତାର ଏପ୍ରନ୍ ଆଣିକି ଆଗୁଆ ପୂଜା ହେଇନି, ଗୋଟେ ପକେଇ ସାରିଲାଣି ଉପରେ ଉପରେ। ସେଇ ପୂଜା କରୁଥିଲେ ଆଉ ପକେଇକି ଆଉ। ହଁ, ଏବେ ଆମେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଏ, ତାପରେ ଆପଣମାନେ ଦେଖିବେ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ଆପଣଙ୍କ କାମ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯିଏ ଲାଇକ୍ କରିନାହାନ୍ତି, ଲାଇକ୍ ବି କରିଦିଅନ୍ତୁ। ଆଉ ଏବେ ଆମେ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ପ୍ରିୟା ବି ରେଡ଼ି, ଦେଖିପାରୁଥିବେ। ବାସ୍, ତାଙ୍କର ଏଇ ନୂଆ ଡ୍ରେସ୍, ମୋର ଏଇ ନୂଆ ଡ୍ରେସ୍। ବାସ୍, ମୋର ତ ବଟଲ୍ ଗ୍ରୀନ୍ କଲର୍, ବାକି ଦେଖାହେଉଛି ଫଟୋରେ ସବୁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଆମେ ଟିକେ ଏଠି ଫଟୋ ଉଠେଇଥିଲୁ ଆମ ଷ୍ଟାଣ୍ଡରେ। ଏଇଟା ଆମ ଷ୍ଟାଣ୍ଡ, ଦେଖିପାରୁଥିବେ। ଆଉ ଏବେ ଆମେ ବାହାରି ଯିବୁ, ଲେଟ୍ ବି ହେଇଗଲାଣି, 10ଟା ହେଇଗଲାଣି। ଏବେ ଆମେ ବାହାରି ଯିବୁ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆଜି ପ୍ରଥମାଷ୍ଟମୀର। ଆଉ ଆମେ ମାନେ ଦୁଇ ଜଣ ଆଜି, ମାନେ ଏଇଟା ହେଲା ସେକେଣ୍ଡ ଆମର।
ହଁ, ଏଇଟା ସେକେଣ୍ଡ।
ଏଇଟା ସେକେଣ୍ଡ, ଫାଷ୍ଟ।
ସେକେଣ୍ଡ।
ହଁ, ତମେ ଇଂଲିଶରେ ତମେ ଟିକେ କହିବ ଭଲ ତ।
ଆରେ, ଏଇଟା ସେକେଣ୍ଡ।
ସେକେଣ୍ଡ। ହଉ ଚାଲ, ଏବେ ଯିଏ ଯାହା କାମରେ ଆମେ ବାହାରି ଯିବା। ଆଗକୁ ଯାହା ହେଉଛି ଆପଣମାନେ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
2,000 years later.
ଆଉ ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଦିନ ସାରା ତ ସବୁ ବାହାରେ ବାହାରେ। ଆଉ ଆସିକି ଆମେ ଏଇ ମାନେ ବାଲେଶ୍ୱରରୁ ବାହାରିକି ଆସିକି ଏଇ ଘର ପହଞ୍ଚିଲୁଣି। ଆସିଲା ବେଳକୁ ଚାଇନ ତାର ଏଠି ରେଡ଼ି ହେଇଯାଇଛି ବାଣ ନେଇକି, ବାଣ ଫୁଟେଇବ। ଆମେ ଆସିଲେ ବୋଲି ବାଣ ଫୁଟେଇବ ଚାଇନ।
ଦେଖା ଟିକେ।
ବାଣ ଧରିକି ଚାଲିଛି, ଲକ୍ଷ୍ମୀ ବାଣ ହେଇ, ଲକ୍ଷ୍ମୀ ବାଣ। ଏଟା ଗୋଟେ ଆଉ ଗୋଟେ କିସ ବାଣ ଧରିକି ଠିଆ ହେଇଛି। ଆମେ ଆସିନେ ଆମର ବାଣ ଫୁଟେଇକି ପ୍ରସନ୍ନ କରିବ।
ବେ, ଆର ବାଣ ଭଲ ନୁହେଁ, ଏଇଟା ଫୁଟେଇବୁ।
ଏଇଟା ପୁରା ବଡ଼ ଜୋର ଫୁଟୁଛି।
ଏଇଟା ଫୁଟିବ ତ ଗାଣ୍ଡି ଫାଟିଯିବ।
ହଁ।
ଏଇନା ପା ଫୁଟେଇଥିଲୁ, କଣ ହେଲା?
ଆଉ ଚାଇନାର ତ ନୂଆ ଡ୍ରେସ୍ ଦେଖ, ଇସ୍, କି ତାର ଉଳୁଛି ହେଇ ଉଳୁଛି।
ନା ନା, ତାର ଏଠି ଗୋଟେ ଅଛି ଟିଙ୍ଗ ଟିଙ୍ଗ।
ହଁ, ଚାଲ।
ଓ, ତାର କଣ ଗୋଟେ ଏଇନା ଫୁଟେଇଲା, କେମିତି ଗୋଟେ ଲାଗିଲା ତାକୁ? କେମିତି ଲାଗିଲା ଚାଇନା, ଟିକେ କହିଦେଲ।
ଧକ ଧକ ନାଇଁ, ମୁଁ ଏକାଥରେ ଲାଗିଲା, ମୁଁ ଆଉ 2 ଦିନ ପରେ ମରିଯିବି।
ଧକ ଧକ ଲାଗିଲା ପୁରା। ଭାଉଜ ହେଇ ଆସିଲାଣି, ଚାଇନାର ମା।
ଏଇ କହିଲାଣି ଆଉ 2 ଦିନ ପରେ ପରେ ମରିଯିବି ମୁଁ।
ଚାଲ ସେଠି ଚାଲ। ଘରକୁ ଚାଲ, ଚାଲ, ବାଣ ନେଇକି ଚାଲ।
ଚାଲ, ବାଣ ନେଇକି, ହଁ, ଦି ତିନିଟା ଫୁଟେଇ ଦବା ଆଗେ।
ଚାଲ, ଆଜି ଆମର ଅଷ୍ଟମୀରେ ଆମେ ଯିବାର ହବା, ଚାଲ।
ଚା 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 ଚା। ଏଇଟା ପଛେ ଫୁଟେଇ ଦବ, ଏଇଟା ଦୂରରେ ଥାଇ।
ବାବା ଯାଇଛନ୍ତି ନା ଯାଇତେ ଚାବି ଦେଇତେ ଯାଇଛନ୍ତି। ଆଉ ପଡ଼ିବ ଆଣି ସେଠି ଚାଇନା ତାର ଯାଇତେ ଯାଇତେ ଗୋଡ଼ି ପଡ଼ିଲାଣି।
ବାଣ।
ମମି ଏଠି ବସିକି ଶୀତର ପୁରା ବହୁତ ଜୋର ଶୀତ ଲାଗୁଛି ଏଠି। ଆମ ଗାଁର ଜଙ୍ଗଲ ଅଛି, ସେ ନେଇ ଶୀତ ପ୍ରବଳ। ଜୁହାର, ନୂଆ ଡ୍ରେସ୍ ପିନ୍ଧିକି ଆସିଛ, ଜୁହାର ପୁଣି।
ସେ ଶାଢୀ ରଖିଛି ପିନ୍ଧିବ ବା ଜୁହାର ହେଇଥିଲା ସେ।
ଜୁହାର। ହଁ।
ଯିବା ଚାଲ।
ହଁ, ହେଇଛି।
ବାଣ ଫୁଟେଇବା।
ତୁ ଜୁହାର ହଉନି ଚାଚି, ନୂଆ ଡ୍ରେସ୍ ପିନ୍ଧି।
ଦେ, ଦେ, ଧର, ମୁଁ ଟିକେ ମୁଁ ଟିକେ ଜୁହାର।
ମତେ ଜୁହାର ମାକୁ ଚାଚି। ମାସି ହଉ।
ଓହୋ।
ଆରେ ହଁ, ପୁରା ଜୁହାର ହେଇକି।
ନା ନା, ମତେ ଜୁହାର ହନି ରେ ବାବୁ।
ଚିକନ ସେଠି ଜୁହାର ହଉଛନ୍ତି।
ଭାଉଜକୁ ଟିକେ ଜୁହାର ହେଇଯିବ।
ଭାଉଜକୁ ବି ଜୁହାର ହଉଛନ୍ତି।
ନୂଆ ଡ୍ରେସ୍ ପିନ୍ଧିଛି।
Mummy, mummy, mummy.
ଜୁହାର ହେଇସାରିଲେଣି?
ଜୁହାର ହୁଏ ସମସ୍ତଙ୍କର, ସମସ୍ତଙ୍କୁ ଜୁହାର ହବ ନୂଆ ଡ୍ରେସ୍ ପିନ୍ଧିକି।
ବାବା ଏଠି ଇଏ କରୁଛନ୍ତି।
ଫୁଟେଇବ, ଚାଲ ମାଡ଼, ତୁମେ ଏଠି ଇଏ କରୁଛ।
ବାଣ ଫୁଟେଇବ।
ଦିଆସିଲି କାହିଁକି?
ଦିଆସିଲି କଣ ଦରକାର? ଗୋଟେ କ୍ୟାଣ୍ଡେଲ କି କାଠି ମାଠି ଲଗେଇ।
ବାଣ ସବୁ ଏଇଠି ଗୁଟି ଗୁଟି କରିସାରିଲାଣି ଖୋଲିକି।
ଟିକେ ରଖିଦିଅ, ଆଉ ଟିକେ ରଖି।
ଟିକେ ରଖିଦିଅ ଟିକେ।
ଏଇଟା କିଏ ଦିନ ସେଇ ଦିନ ଗୁଡ଼ା।
ନା, ଆଜି ଆଣିନି।
ସବୁ।
ରଖିଦେ ତାକୁ ଛଅ ରଖିଦେ।
ସେଟା କାକର ପଡିଯିବ ନା ଆଉ ଫୁଟିବନି।
ସେଟା ରଖିଦେ ପୁରେଇକି।
ବାବୁ, ଉଦା ହେଇଯିବ।
ଉଦା ହେଇଯିବ, ସେଟା ଫୁଟିବନି।
ପୁରେଇକି ରଖ, ସେଠି ପାଟି କରୁଛି, ଦେ, ଦେ।
ଆଉ କେତେ ଫୁଟେଇବ ନା?
ଦିଅ ଏଇନା।
କାକର ପଡିଯିବ, ଫୁଟିବନି ଆଉ।
ଆଉ ସେ ବାଡ଼ି ବାଡ଼ କର।
ଦିନ ବେଳା ଫୁଟେଇବୁ।
ନାଇଁ, ରାତିରେ ଗୋଟେ ଫୁଟିବ ଚାଲ।
ଫୁଟ, କେତେ ଫୁଟୁଛୁ?
ସେଟା ତାର ତ ରବର ଥିଲା, ଗୋଟେ ଗୋଟେ ଖୋଲିଥାନ୍ତା, ଫୁଟାଇଥାନ୍ତା।
ଥାଉ କ୍ୟାଣ୍ଡେଲ।
ହଁ ହଁ, ଗୋଟେ ଫୁଟେଇକି ନେଇଯିବି।
ହଁ, ପୁଣି ରବର ବାନ୍ଧ।
ତମେ ତାର ରଖିଦିଅ ସେ।
ଆଉ ଏଠି ଆମର ମମି ଆଣିଥିଲେ ଆମ ନାଗି ଯୋଉ ପଢ଼ୁଆ କରିବା ନାହିଁ ଆମକୁ।
ତୁ ଏଠିକି ଆସ, ଏଠିକି।
ଏବେ ଦେଖିବା। ଆଉ ଆମେ ତ ସେଠି ବାଲେଶ୍ୱର ପଢ଼ୁଆ ହେଇଯାଇଥିଲା, ଆମେ କିଣିକି ନିଜେ ନିଜେ। ଏଠି ମମି ଆଣିଥିଲେ ଆମ ନାଗି, ଆଣିକି ଆମ ମନ୍ଦିରରେ ପୂଜା ହେଇଛି। ଏ ନିଅ, ଏଇଟା ହେଲା ତମର।
ଏଇଟା ମୋର ଶାଢ଼ୀ।
ହୁଁ, ଏଇଟା ମୋ ସାଙ୍ଗରେ ଭଲ ମ୍ୟାଚିଂ ହେଇଛି ଏଇଟା। ମୋ ସାର୍ଟ ସାଙ୍ଗରେ।
ଫୁଲ ଦେଖ, ସୁନ୍ଦର ନନା ଦେଇଛନ୍ତି ଫୁଲ ଉପରେ।
ହଁ, ପୁରା ପୂଜା ହେଇଛି ଏଇଟା ମନ୍ଦିରରେ। ଏଇଟା ଭଲ ହେଇଛି ଶାଢ଼ୀଟା।
ହଁ, ଭଲ ଅଛି।
ବାସ୍। ଖାଇଯାଉଛୁ।
ନା କଣ?
ଫୁଲ ଖାଇଯାଉଛୁ ନା?
ବଢିଆ ଅଛି।
ସେ ବ୍ଲାଉଜ ସେଇ ଧଡ଼ିର ଏଇ କଲର।
ଏଇଟା ହେଲା
ଏଇଟା କାଲି ପିନ୍ଧିବି।
ତୁଳସୀଟା ପଡ଼ିଥିଲା, ଚୋବେଇ
ଏଇଟା ବି ଭଲ ସ୍ମୁଥ ଲାଗୁଛି।
ରାଜୁ।
ଆଉ ଏଠି ତାଙ୍କର ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର କିସ?
ଟଙ୍କା ସିନ୍ଦୁର, ମେହେନ୍ଦି।
ଏଇଟା ଚାଚୁକୁ ପିନ୍ଧେଇ ଦବା।
ଏଇଟା ମ୍ୟାଚିଂ ଚୁଡ଼ି ଆଣିଛନ୍ତି।
ହୁଁ ହୁଁ
ମେହେନ୍ଦି ଆଣିଛନ୍ତି। ମେହେନ୍ଦି ମୁଁ କାଲି ଲଗେଇବି ତାହେଲେ। ମୋର ଏଇ କୁକୁମଟା ଗୋଟେ ଦରକାର ଥିଲା, ଯାହା ହଉ।
କୁକୁମ।
ଆରେ, ଅଳିତାଟା ବୋଧେ ସେଇଠି ରଖିଦେଇଥିଲି।
ବାସ୍।
ମୋର ଏଇଟା ଗୋଟେ କୁକୁମ ଦରକାର ଥିଲା। ମୁଁ ଟିକଲି ମାରିଲା ବେଳକୁ ମୋର ଏଠି ରିଆକ୍ସନ ହଉଛି ଏଇଟା।
ମମି, ଏଇଟା ଚାଚୁକୁ ପିନ୍ଧେଇବା କାଲି।
ଏଇଟା ଆଇ ଦେଇଛନ୍ତି, ବାରିପଦା ଆଇ କହିଛି।
ଏଇ ଶାଢ଼ୀଟା ଦେଇଛନ୍ତି ବାରିପଦା ଆଇ ଆମର।
ଏଇଟା ପୁରା ତମକୁ ପିନ୍ଧେଇବା।
ବାସ୍।
ଏଇଟା ବି ଭଲ ଲାଗୁଛି।
ଏଇଟା ଏଇଟା ପସନ୍ଦ, ସେ ଶାଢ଼ୀ ପିନ୍ଧୁ ନା।
ମତେ ଏମିତିକା ପ୍ରିଣ୍ଟ ଭଲ ଲାଗେ। ଯୋଉ ପିଙ୍କରେ ଥରେ ଆଣିଥିଲେ, ଗଲା ବର୍ଷ ଅଷ୍ଟମୀରେ ଆଣିଥିଲେ ବୋଧେ ପିଙ୍କ କଲର ଶାଢୀଟା ଏଇ ଜୟପୁରୀ ପ୍ରିଣ୍ଟର।
ନା ନା, ସାବିତ୍ରୀର।
ସାବିତ୍ରୀ।
ଏଟା ପିଙ୍କର କପଡ଼ାଟା ପ୍ଲେନ୍ ଇଏର।
ଏଇଟା ଗୋଟେ ବଢିଆ ଅଛି।
ତୁଳସୀଟା ପଡ଼ିଥିଲା ଏଇଠି, ମୁଁ ଖାଇଦେଲି।
ଏଟା ଛୁଆକୁ ଦେଇଛନ୍ତି ବାରିପଦା ଅଙ୍କଲ।
ଗାମୁଛା, ଏଟା ଗୋଟେ ଗାମୁଛା।
ଗାମୁଛା, ମୋର ଗାମୁଛା।
ତମର ଗୋଟେ ଦରକାର ଥିଲା, ମିଳିଲା। ଏ this is called to Swati.
ମୋର ହେଲା ଚଡି।
ଚଡି।
ଆଉ ମୋର ହେଲା ଚଡି ଆଉ ପ୍ୟାଣ୍ଟ।
ସ୍ୱାଡି। ସ୍ୱାଡି, ସ୍ୱାଡି।
ମୋର ହେଲା ବମଚୁମ ବମଚୁମ ପ୍ୟାଣ୍ଟ
ଏଇଟା କଣ କହିଲ? ସ୍ୱାଡି, ସ୍ୱାଡି।
ଚଡି ଆଉ ଗାମୁଛା। ମୋର ଦିଟା ଗାମୁଛା ହେଲା, ବାସ୍ ଦିଟା ଗାମୁଛା ମୋର ଏତିକି ଏଇନା ପିନ୍ଧିବି ଆଉ।
ये क्या है?
ଦେ ଚୁଡ଼ିଟା ପିନ୍ଧି।
ହୁଁ, ଚୁଡ଼ି।
ହେଇଛି ନା ମାପଟା ଠିକ?
ବାସ୍।
ଏଇଟାକୁ ଜାକି ଦେଇ।
ମୁଁ କେତେ ଲୋ ସାଗରିକା ନାଁ ଲେଖି ଦେଇଥିଲି, ଯାହା ତ ନାନୀ ଯାଇକି ନାନୀ ମତେ ମାରିଦବ।
ସାଗରିକା।
ସାଗରିକା କିଏ?
ସାଗରିକା କିଏ ବେ?
କହିଦେ, ସାଗରିକା କିଏ?
ଏଇ ମୋ ସାଙ୍ଗଟା।
ହେଁ?
ମୋ ସାଙ୍ଗଟା।
କିଏ ତୁ କିସ ଲେଖିଥିଲୁ ତା ନା?
ତା ନାଁ ହାତରେ ଲେଖିଛି, ହାତରେ ଲେଖିଛି।
ଆଡ଼କୁ ବୋଲ।
କେତେ ହେଲା ଲେଖିକି?
କାହିଁ ଦେଖିଆ। ଏଇ କିଏ ସାଗରିକା?
ଲିଭି ଟିକେ ଟିକେ।
ଏଇ ସାଗରିକା ନାଁ କିଏ ଲେଖି ସାରିଲାଣି ନାହିଁ ହାତର ଚାଇନା। ସାଗରିକା ନାଁ କାହିଁ ଲେଖିଛୁ?
ତା ନାନୀ ଜାଣିନ ମତେ ଜୀବନରୁ ମାରିଦବ।
ତା ନାନୀ କିଏ ବେ?
ତା ନାଁ ନ ଲେଖିଲେ କଣ? ତା ନାନୀ
ତା ନାନୀ ସାଗରିକା, ତା ନା ସାଗର।
କାହିଁ ତୁ ଲେଖିଥିଲୁ କି ତା, କାହିଁକି ଲେଖିଥିଲୁ କି ତା ନାଁ ହାତର?
କେତେ ଜଣ?
କାହିଁ ଲେଖିଥିଲୁ?
ଏଟା ହେଇ।
ଏଟା ବି ଅପାହାର।
ହଁ।
ଏଟା ଟୁନି ଅପା ଘର।
ଆଉ ଟୁନି ଅପା ଘରକୁ ଯୋଉ ଯାଇଥିଲେ ଆମେ ଦେଖିଥିଲେ ଆପଣମାନେ ପୂର୍ବ ବ୍ଲଗର, ଆଉ ସିଏ ଦେଇଛନ୍ତି ଏଇ ଶାଢ଼ୀଟା ହେଲା, ଏଇ ଶାଢ଼ୀଟା ପ୍ରିୟଙ୍କା, ମାନେ ତିନିଟା ଶାଢ଼ୀ ଆଜି, ତିନିଟା ଶାଢ଼ୀ ଡ୍ରେସ୍।
ଆଉ ପଇସା ବି ମିଳିଛି।
ହଁ, ପଇସା ବି ମିଳିଛି, ଆହୁରି ଡ୍ରେସ୍ କିଣିବେ ଆହୁରି।
ଆଉ ଏଟା ଗୋଟେ ଆନିଭର୍ସରୀ ଗିଫ୍ଟ ଟୁନି ଅପା ଦେଇଛନ୍ତି।
ହଁ।
ଦେଖିବା କଣ ଅଛି।
ଦେଖ, ହଁ, ନାକଫୁଲି।
ନାକଫୁଲ।
ହଁ, ନାକଫୁଲ ଆନିଭର୍ସରୀ ଗିଫ୍ଟ ମିଳିଛି।
ନା ପ୍ଲେନ୍?
ପ୍ଲେନ୍।
ଠିକଟା ପୁରା।
ବାସ୍, ଏତିକି ସବୁ ମିଳିଗଲା।
ଆଉ ମୋର ତ ସବୁ ନୂଆ।
ତୋର ତ ସବୁ ନୂଆ, ତୋର ତ ପୁରା ସାର୍ଟଟା ବଢ଼ିଆ ହେଇଛି, ପ୍ୟାଣ୍ଟଟା ବି ବଢ଼ିଆ ହେଇଛି। ଆଉ ପିଠା ଖାଇଛୁ ନା ଆଜି? ପିଠା ଖାଇନୁ?
ଆଜି ମୁଁ କିଛି ଖାଇନି ସାର୍, ଶୋଇପଡ଼ିଛି।
ଆଉ ପିଠା ଖାଇଲୁ ଆଜି?
ମତେ ଏଇଟା ବଢିଆ ଲାଗୁଛି ସବୁ।
ଆନିଭର୍ସରୀ ଗିଫ୍ଟ ଏଇଟା ସକାଳେ ଏଇଟା ଆଇରୁ ଦେଖିବି।
ହଁ, I ବି ଗୋଟେ ଆନିଭର୍ସରୀ ଗିଫ୍ଟ।
ଆଉ ଚାଇନା ତାର ଆଜି ପିଠା ଖାଇନାହିଁ, ଖାଲି ନୂଆ ଡ୍ରେସ୍।
ମତେ ଏଇଟା ବଢିଆ ଲାଗୁଛି।
ଆନିଭର୍ସରୀ ଗିଫ୍ଟ ଆଉ
ଆହୁରି ଗୋଟେ ଆନିଭର୍ସରୀ ଗିଫ୍ଟ ହିଁ ମିଳିଛି। ଆମେ ତ ନଥିଲେ, ପୁରୀ ପଳେଇଥିଲେ।
ଏଟା ବାରିପଦା ଆଇ କହିଥିଲା।
ଆଉ ବାରିପଦା ଏଇଟା ହେଇ ପଠେଇଛନ୍ତି ଆନିଭର୍ସରୀ ପାଇଁ।
ଏଇଟା ବାରିପଦାରେ ଆଇ ଦେଇଛନ୍ତି।
ଏଇଟା କ'ଣ ମୁଦି ନା?
I କଣ କରିଦେଲା?
ବାସ୍, ଏଇଟା କୋଉ ଆଙ୍ଗୁଳି ହବ ତମର?
ଆମର ଏଇ
ମଝି ମଝି ଆଙ୍ଗୁଳିଟା ପିନ୍ଧ।
ମଝିଟା
ନା, ମଝି ଆଙ୍ଗୁଳିକୁ ହବନି ଏଟା।
ଟାଇଟ୍ ହେଇଛି ନା?
ଏଟା ମଝିକି ଦେଇଦିଅ ଏଇଟା।
ଏଇଟା ଟିକେ ଅଛି।
ହଁ, ଟିକେ ଲୁଜ୍ ଅଛି।
ବାସ୍, ଏଇ ଆଙ୍ଗୁଳି ଠିକ୍ ଅଛି। ବାସ୍ ବାସ୍, ମିଳିଗଲା ଆନିଭର୍ସରୀ ଗିଫ୍ଟ ଦୁଇଟା। ବାସ୍, ମୋର କିଛି ନାହିଁ, ମୋର
ସୁନା ଚାନ୍ଦି।
ତମର ହେଇଥିଲା ଚଡି, ଗାମୁଛା, ପ୍ୟାଣ୍ଟ।
କିଛି ନାହିଁ। ମୋର ଆନିଭର୍ସରୀ ଗିଫ୍ଟ ହେଲା ଚଡି ଗାମୁଛା।
ତୁ ଦେଇଦେ ଗୋଟେ ଗିଫ୍ଟ ଛୁଆ ଦେଇଦେ।
ବାସ୍।
ଚାଇନା ତ କାହିଁ କିଛି ଦେଲାନି।
ଚାଇନା ନାଗି ଆଣା ହେଇଥିଲା ପୁରୀରେ, ହାତରେ ପକେଇ ସାରିଲାଣି ଦାଦା।
ରହ ବେ, ବାବା ଗୋଟେ ଗିଫ୍ଟ ଦେବେ ତମକୁ, ରହ।
ଦାଦାର କହି।
ମାନେ ସମସ୍ତେ ଝିଅକୁ ଖାଲି ସବୁ ସଜବାଜ ଜିନିଷ, ଶାଢ଼ୀ ବଗେରା ଦେଲେ, ସବୁଠୁ ବେଷ୍ଟ ଗିଫ୍ଟ ହେଲା ବାବା ଦଉଛନ୍ତି।
ହେଇ ବାବା ନେଇକି ଆସିଛନ୍ତି ମାନେ ପ୍ରୋଟିନ୍।
ବାବା ଦଉଛନ୍ତି ସବୁଠୁ ବେଷ୍ଟ ଗିଫ୍ଟ।
ଏପଟେ ବୁଲଉନ, ସେ ଲେଖାଟା ଦେଖିନା।
ବାସ୍ ବାସ୍, ବୋଲା ଇଆଡ଼କୁ।
ଅଲ୍ ପ୍ଲାନ୍ ପ୍ରୋଟିନ୍।
ବାସ୍।
ଏକାଥର ପ୍ରୋଟିନ୍ ପାଉଡରଟା ମତେ ଦଉଛନ୍ତି, ପୁରା ହେଲ୍ଦି ଗିଫ୍ଟ।
ହଁ, ଆମର ଯୋଉ ନ୍ୟୁଟ୍ରିଲାଇଟ୍ର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡର।
Healthy ଗିଫ୍ଟ।
ବାସ୍, ଏଇଟା କିଲିକିଆଟା ନା?
ହୁଁ।
ବାସ୍, ଏଇଟା କିଲିକିଆଟା ପ୍ରୋଟିନ୍ଟା ଖାଲି ପ୍ରାଇସ୍ଟା ହିଁ ଦେଖନ୍ତୁ ଖାଲି, ଏଇଠି
ତା ଚାମଚ।
କେତେ ଅଛି
ଦେଖ,
ଏଇଟା ତ ଠୁପ ଠୁପା ଠୁପ ଠୁପା।
ପ୍ରାଇସ୍?
4300 ଟଙ୍କା ହେଲା।
4300।
ହଁ, ପ୍ରୋଟିନ୍।
ବାକି ସବୁଠୁ ହେଲ୍ଦି ଗିଫ୍ଟ ବାବା ଦେଇଛନ୍ତି।
ହଁ,
ହେଲ୍ଦି ଖାଇକି ହେଲ୍ଦି ରହିବି।
ସେଇଦିନ ଆସିଥିଲେ ଦେଇଥାନ୍ତେ ନା, ମୁଁ କହିଲି।
ବାସ୍ ବାସ୍।
ଖାଇକି ତ ହାତରେ ମୁଠି ହେଇଥିବ।
ହାତୀରେ କଣ ମୁଠି ହେଇଯିବ।
ତୋତେ ଡ୍ରେସଟା ଢିଲା ଲାଗୁଛି ବୋଲି ମୁଁ ମୋଟି ଲାଗୁଛି? ହଉ ରେ ବାବୁ, ହଉ।
ସେଟା ତାର ଖୋଲିଲେ ତା ଉପରେ ଗୋଟେ ଥିବ ଲେୟର।
ଏଇଟା ଖାଅ ତମେ, ଡେଲି ଖାଇବ ତମେ। ଡେଲି ମାନେ ଇଏରେ ଖାଣି ଖାଲି ଟିକେ ଉଷୁମ ପାଣିର, ଉଷୁମ ପାଣିରେ ଚାମଚେ ଲେଖା ତମେ
ବାସ୍, ଡେଲି ଖାଇବ, ଦେଲେ ବାବା ସେଇ ପାଇଁ। ବାସ୍,
ଭଲ ଖାଇବ ଯଦି।
ଖାଅ।
ଆନିଭର୍ସରୀରେ ଆମେ ନଥିଲେ, ସେନାଗି ଏତେ ସାରା ଗିଫ୍ଟ ସବୁ ପେଣ୍ଡିଂ ଥିଲା, ମିଳିଗଲା। ପ୍ରିୟା ତାଙ୍କର ପୁରୀରୁ କ'ଣ ଆଣିଛନ୍ତି ଦେବେ, ଚାଇନାକୁ ଆଗୁଆ ଦେଇ ସାରିଲେଣି।
ହଁ, ଚାଇନା ପିନ୍ଧି ସାରିଲାଣି।
ହେଇ ଏଇଟା ହିଁ ପିନ୍ଧିଥିଲା ଯେ ଦାଦାର ହେଇ ଦେଖନ୍ତୁ।
କହୁନୁ ମୋର ବେଷ୍ଟ ଗିଫ୍ଟ କହ।
ଭଲ ଲାଗିଲା ନା ଏଟା? ଏଁ
କହୁନୁ ମୋର ବେଷ୍ଟ।
କହ ଏବେ, ଏଇଥିରେ କହୁଥିଲୁ ପରା, ଏଇଥିରେ କହ।
କହୁନି।
ନା, ତାର ମାଇକ୍ରେ କହିବ।
ହଁ,
ମତେ ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ହିନ୍ଦୀରେ କହ, ଚାଚି ଦେଇଛନ୍ତି
ଭିଲିଆନ ଲୋକ କହୁଛୁ ଆଉ।
हिंदी में बोलो, बोलो।
ହିନ୍ଦୀ
मुझे এটা ଭଲ लग रही है।
मुझे अच्छा लग रही है को, अच्छा लग रहा है को, मुझे
ଆଉ ଟିକେ ଆଉ ଥରେ କର, ଆଉ ଥରେ କହ କହ।
मुझे अच्छा
अच्छा लग रहा है,
ହଁ,
अच्छा लग रहा है,
लग रहा है।
मुझे अच्छा भल लग रही है।
लग रहा है।
ଆଚ୍ଛା, ଭଲ लग रही है। ଚାଇନା ପୁରା ହିନ୍ଦୀ କହୁଛୁ ମାନେ।
ଏଇଟା ତ ଦେଖ, ଏଇଟା ହେଲା ଚାବି ରିଙ୍ଗ ବାବା ତାଙ୍କ ଗାଡିର।
ଏଇ ଏଇଟା ହେଲା ଚାବି ରିଙ୍ଗ ବାବା ପାଇଁ, ଦିଅ ବାବା।
ହଁ, ବାବା ଏଇଟା ଗାଡିରେ ଲଗେଇବେ ଏଇଟା।
ହଁ, ଜଗନ୍ନାଥ ଚାବି ରିଙ୍ଗ।
ଏଟା thank you ତ କହୁନୁ କେହି।
ଆଉ
ଏଇଟା ହେଲା
Thank you କହୁନୁ।
ହଁ, ଏଇଟା ହେଲା ମମି।
ନା, ଲାଷ୍ଟରେ Thank you. ଏଟା ହେଲା ଗାଈ ଆଉ ବାଛୁରୀ।
ହଁ, ଏଇଟା ହେଲା
କ୍ଷୀର ପିଉଛି।
ଏଟା ମୁଁ ଗାଁରେ ରହିଛି, ତମ ପାଇଁ ତାହେଲେ ମୁଁ
ମମିଙ୍କ ପାଇଁ। ହଁ, ଗାଈ ବାଛୁରୀ।
ଏଇଟା ଆଣିଛି ମୁଁ।
ଗାଈ ବାଛୁରୀ ଆଣିଛି ଘରେ।
ଏମିତି ଗୋଟେ ମୋ ଆଣ୍ଟିକୁ ବି ଦେଇଛି ଆଉ ମମିକୁ ବି ଦଉଛି।
ହଁ,
ହଁ,
ଆଉ ଏଇଟା ଆମର
ଏଟା ବେଷ୍ଟ ଗିଫ୍ଟ। ଏଟା ହେଲେ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିବେ, ସେ ଘରେ ରହିବେ।
ଏଇଟା ଜଗନ୍ନାଥ। ଏଇଟା ସମସ୍ତେ, ଏଇଟା ଘର ପାଇଁ।
ବାସ୍, ଏଇଟା ହେଲା ଜଗନ୍ନାଥ।
ହଁ, ଏଟା ଘରେ ରହିବେ।
ବାସ୍।
ଆଉ ଏଟା କାହାକୁ ଦିଆଯିବ ସେଟା ବ୍ଲଗରେ ଦେଖାଯିବ।
ଆଉ ଏବେ ଆମେ ଆସିଗଲୁ କିଚେନକୁ।
ଗରମ ମସଲା ଅଛି ନା।
କିଚେନର କାମ ଏବେ ଷ୍ଟାର୍ଟ ହେଇଯାଇଛି। କିସ ଆଜି ରୋଷେଇ? ମଟର ତରକାରୀ ନା?
ମଟର ତରକାରୀ।
ମଟର ତରକାରୀ ଅଛି, ପୁଣି ମଟର ତରକାରୀ ହେଉଛି।
ସେ ସାଙ୍ଗେ ସାଙ୍ଗେ
ଷ୍ଟାର୍ଟ ହେଇଛି ମଟର ତରକାରୀ। ଆଉ ପ୍ରିୟାଙ୍କର ହେଇ ପୁଣି ନୂଆ ଏଇଟା କିସ?
ଏଇଟା ହେଲା କାଫତାନ।
ଚଢ଼େଇର କଥା ଖାଉଛ। ଏଇଟା ହେଲା ଚେରି।
ଅନାରକଲି।
ହଁ, ଏଇଟା ହେଲା ଚେରି, ଅନାରକଲି ଚେରି। ବାସ୍ ବାସ୍, ଦେଖ, ବାସ୍ ବାସ୍, ଉଡ଼ ତମେ ଆକାଶରେ ଉଡ଼ ତମେ ଚଢ଼େଇ।
आज मैं ऊपर, आसमां नीचे, आज मैं आगे, जमाना है पीछे।
ଥକି ଚାଲ, ସିଆଡ଼େ ପୋଡ଼ି ଯାଇଥିବ ମସଲା ଡ୍ୟାନ୍ସ କରତେ କରତେ। ବାସ୍, ଆଜି ମାନେ ନନଭେଜ୍ କିଛି ନାହିଁ ବୋଧେ, ଆଜି ନନଭେଜ୍ କିଛି ନାହିଁ ତ ସେଇ ପାଇଁ ଆଜି ମଟର ତରକାରୀଟା ହେଉଛି। ଶନିବାର ଅଛି, କାଲି ସଣ୍ଡେ। କାଲି ସଣ୍ଡେ ତ ନିହାତି ନନଭେଜ୍ ଡେଟା କାଲି ଆମେ ସେଲିବ୍ରେଟ୍ କରିବା।
କାଲି ଆଉ ଥରେ ସେକେଣ୍ଡ ଛାଡ଼ ଖାଇ ସେଲିବ୍ରେଟ କରିବ ନା କଣ?
ଆଉ ପୁଣି ହଁ, କାଲି ଛାଡ଼ଖାଇ ସେଲିବ୍ରେଟ୍ ହେବ। କାରଣ ଗଲା ସଣ୍ଡେ ଯାଇଥିଲା ଛାଡ଼ଖାଇ, ଆମେ ନଥିଲୁ, ବାହାରେ ଥିଲୁ। କାଲି ଛାଡ଼ଖାଇ ପାଳନ ହେବ। କାଲି ସଣ୍ଡେ ଅଛି, ଛାଡ଼ଖାଇ ପାଳନ ହେବ।
ସେ ପଳେଇଲା, ତାକୁ ଦେଲୁନି, ପଳେଇଲା।
ଆଉ ଆମେ ଆସିଲା ବେଳକୁ ହେଇ ନେଇକି ସବୁ ଆସିଥିଲୁ।
କେତେବେଳେ ପଳେଇଲା କେଜାଣି, ସେଇଠି ବସିଥିଲା।
ଏଇ ଫଳ ହେରିକା ସବୁ ନେଇ ନେଇକି ଆସିଥିଲୁ, ମିଠା ଫଳ,
ପଳେଇଗଲା ଟା ବୋଲି। ପିଆଜ ପକେଇଲି।
କଦଳୀ, ସେଉ ଆଉ ଗୟାକୋଳି ଆଣିଥିଲି। ଆଉ ନନଭେଜ୍ ନାହିଁ କହୁଥିଲି, କିନ୍ତୁ ନନଭେଜ୍ ସ୍ମେଲଟା ଆସିଲା, ମୁଁ ସେ ନେଇକି ପଳେଇ ଆଇନି କିଚେନ୍ରୁ।
ଦେଖିଲାକୁ ଏଠି ଭାଜା ହେଉଛି ମାଛ ଗୁଡ଼ା। କିସ ମାଛ? ଶିଳା?
ନା ନା, ଓଳିଆରେ ମାଛ।
ହଁ, ଉଳିଆରି।
ହୁଁ।
ସେ ତାର ଭଲ ପାଏ ପୁରା ଓଡ଼ିଆ।
ଉଳିଆରି ମାଛ ଖାଇବ ନା ତମେ?
ହଁ, ମତେ ଭଲ ଲାଗେ, ବାବା ଆଣିଛନ୍ତି।
ନା। ଓହୋ, ସେ ନେଇ ବାବା ତାଙ୍କର ଆଗ ନେଇକି ଆସିଛନ୍ତି।
ହୁଁ।
ଏଇଠୁ ଆହୁରି ପିଠା ପାଠ।
ହଁ, ଆଉ ଏଟା ହେଲା ତାଟିଆ ମାଛ ନାଇଁ?
ହୁଁ, ପତୁଆ।
ଏଟା ପତୁଆ ପୁରା, ଏଟା ଛୋଟିଆ ଛୋଟିଆ ମାଛ ଗୁଡ଼ାକ, ଦଣ୍ଡିକିରି ମାଛ।
ଏଟା ଦଣ୍ଡିକିରି ଦଣ୍ଡିକିରି। ହୁଁ।
ଦଣ୍ଡିକିରି ମାଛ, ତାଟିଆ ମାଛ, ଶିଳା ମାଛ ଭଜା।
ସୋରିଷ ମସଲା।
ଏଟା କିଛି ମସଲା ଦେଇକି ଭାଜୁଛ?
ହୁଁ।
ମାନେ ହେଇଗଲା ତମର ଆଜି?
ହୁଁ।
ହେଁ, ଶନିବାରଟା ତାହେଲେ।
ହୁଁ, ଆଜି ଅଷ୍ଟମୀ ସ୍ପେସିଆଲ ଖାଇବି ନା ଆଉ।
ହଁ, ଅଷ୍ଟମୀ ସ୍ପେଶାଲ ବାବା ପୁଣି ଆଣିଛନ୍ତି ଜାଣିକି। ଆଉ
ହୁଁ ହୁଁ।
ଏଠି ଆରିସା ପିଠା ଟିକେ ଖାଇବା।
ଆଉ ଇଏ ରଖା ହେଲା।
ଏଇଟା
ହୁଁ, ହାତ ପକା ଗାମୁଛା।
କୁଡ଼କୁଡ଼ି।
ଆରିସା ପିଠା ବଢିଆ ନା।
ଆଉ ସଫା ଚିନି ନା? ସଫା ଚିନି ମୋତେ ଏତେ ଭଲ ଲାଗେନି। ଗୁଡ଼ ଚିନି ତଥାପି ଭଲ, କୁଡ଼କୁଡ଼ିଆ ହେଇଛି, କିନ୍ତୁ ଗୁଡ଼ ଚିନିଟା ଟିକେ ଭଲ ଲାଗେ।
ଖୋଳେଇକି ରଖିନି, କେବେଠୁ ଖୋଳିକି ଥିଲା।
ମତେ ଗୁଡ଼ ଚିନି ଭଲ ଲାଗେନି, ମତେ ସଫା ଚିନିଟା ଭଲ।
ଭଲ ଲାଗିବନି।
ହଁ, ଏଇଟା ସଫା ଚିନି।
ଟିକି ସଫା ଚିନି ଭଲ ଲାଗେ।
ହୁଁ।
ଯେ ଚିନି ହଉ, ମତେ ଧଳା ଦେଖା ହବା ଦରକାର।
ଏଇଟା ନା, ଏଇଟା ସଫା ଚିନି।
ଏଇଟା ସଫା ଚିନି।
ଟିକିରେ ତାର ଧଳା ଦେଖିବ ନା ତା ନାଲି ଚିନି ତାର ଖାଇବ।
ଏଟା ଟିକେ ଇଏ କରନି, ଗୁଣ୍ଡା ହେଇଯିବ। ସେଟା ଗୁଣ୍ଡି ଗୁଣ୍ଡି ଭାତ। ହୁଁ, ଗୁଣ୍ଡା ଭାତ।
ଆଉ
ପିଠା
ଆଉ ଏବେ ଆମେ ସବୁ ଖାଇବା। ରାତି ଏବେ 9ଟା 9:30 ହେଇଗଲାଣି। ଥଣ୍ଡା ପ୍ରବଳ ଗାଁରେ, ଯେଉଁ ଜଙ୍ଗଲ ଅଛି ଆମର ଗୋଟେ ସାଇଡ଼୍, ଥଣ୍ଡା ସେଇ ପାଇଁ ଅଧିକା। ଆଉ ସମସ୍ତେ ଏଇ ଖାଇବା ପାଇଁ ବସିଛନ୍ତି। ବାବା ବି ବସିଛନ୍ତି, ପ୍ରିୟା ସେପଟରେ, ମୁଁ ଏପଟରେ, ମମି ସେଇଠି ବସିବେ। ଖାଇବା ଆମର ଏଇ ପିଠା, ଚକୁଳି ପିଠା, କଣା କଣ ଚକୁଳି ପିଠାରେ କଣା କଣା ବସିକି ଏଠି। ତାପରେ ଖାଇବି କଣା ଆଉ 1, 2, 3, 4 କଣା କଣା ବସିକି। ଆଉ ଆମର ପରଟା ହେଇଛି, ଆଉ ମଟର ଆଳୁ କଷା। ଆଉ ପ୍ରିୟାଙ୍କର ତ ଏଇ ମାଛ ଭଜା। ବାବା ଖାଇବେନି ନା ମାଛ ଆଜି?
ନା, ମୁଁ ଆଜି ଖାଏନି, ମୁଁ ଏଥର ଖାଇବିନି।
ଖାଏନି, ଖାଇବି ତାର।
ମୁଁ ଖାଇଥିଲି ଦିପହରେ।
ଏଇଟା ତମ ପାଇଁ।
ତମ ମମି ଖାଇବା।
ହଉ, ବାବା ମମି ତାଙ୍କର ଆଇଁଷ ଖାଇବେନି। ଆଉ ସେଗୁଡ଼ା କିସ ଘାଣ୍ଟ? ପୁଇ ଘାଣ୍ଟ ନାଇଁ?
ହୁଁ।
ହଉ,
ଶାଗ ପତଳା।
ଏବେ ଖାଇବା। ଖାଅ ମାଛ ଖାଅ, ଭଜା କେମିତି ଲାଗୁଛି କୁହ।
ମୁଁ ପିଠା ଖାଇବିନି।
ତମେ ଖାଅ।
ଖାଉନ ତମେ? ଟେଷ୍ଟ କର ମାଛ ଭଜା କେମିତି ହେଇଛି।
ନା, ମଟର କଷାଟା ବି ଭଲ ଅଛି, ସବୁ ଠିକ ଅଛି।
ଖାଇବି।
ଭଲ ଲାଗୁଛି ନା ଏଇଟା?
ପିଠାଟା ଗରମ ହେଇଛି, ଖାଇଦିଅ ଯିଏ।
ଭଲ ଲାଗୁଛି ନା? ଏଇଟା ଟିକେ ଭଲ ଲାଗୁଛି। ଏବେ ମୁଁ ଖାଇବା। ହୁଁ, ବାକି ସବୁ ଉଳିଆରି।
ହୁଁ।
ମୁଁ ଦଣ୍ଡକାରୀ ମାଛ ଚିକି ପାଇଁ ମୁଁ ଆଣିଛି।
ଏ ଦଣ୍ଡିକିରି।
ଏଇଟା ବାଛିଲେ ମମି ତାର ପାଟି କଲା, କହିଲା ବାଛିବେ ଏତେ ପୁଣିଆ ବାଛିଲେ କଲା।
ଦଣ୍ଡିକିରି ଛୋଟିଆ ଛୋଟିଆ ପୁରା।
ଆଉ ତାକୁ ଡେରି ହେଇଗଲାଣି, ଭାତ ଖାଇବା ଆମର ଖାଇବା ଡେରି ହେଲାଣି ସେତେବେଳେ।
ଦଣ୍ଡିକିରି ପତୁଆଟା ବି ଭଲ ଲାଗୁଛି।
ଭାତ ଖାଇବା ସକାଳୁ ଖାଇବା କଥା ଆଗେ କହୁନ ତମେ।
ହଁ, ସକାଳେ
ସକାଳୁ ଖାଇନାହାନ୍ତି।
ଏଗୁଡ଼ାକୁ ପଖାଳ ଦରକାର।
ମୁଁ ଭାବିନି ଆସିଲେ ପତୁଆ କରିଦେମି, ସୋରିଷ ବାଟିକି ରଖିଥିଲି।
ପଖାଳ ଖାଇବୁ ପୁରା ବଢ଼ିଆ
କାଲି
ଖାଇବ।
ମଜା ଲାଗିବ।
ପଖାଳ ଥିଲା।
କାଲି ଖାଇଦେବେ ସକାଳେ ପଖାଳ।
କାଲି ଖାଇବା।
ଆଉ ଆମେ ଏବେ ସମସ୍ତେ ଖାଇବା ଏବେ ସମସ୍ତେ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।